So hi everyone, welcome to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, +2 ରେଜଲ୍ଟକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଆପଣଙ୍କ +2 ରେଜଲ୍ଟ ପ୍ରକାଶ ପାଇବାରେ ଟିକେ ବିଳମ୍ବ ହୋଇପାରେ। CHSE ଯେଉଁ Council of Higher Secondary Education ଯେଉଁ ଲକ୍ଷ୍ୟ ରଖିଥିଲା, କ'ଣ ଲକ୍ଷ୍ୟ ଥିଲା ନା ଆପଣଙ୍କର +2 ରେଜଲ୍ଟ ଜୁଲାଇ ସେକେଣ୍ଡ ୱିକ୍ ଭିତରେ ପ୍ରକାଶ କରିବେ ବୋଲି। ସେଇଟା ମେ ବି ଟିକେ ବିଳମ୍ବ ହେଇପାରେ, ଜୁଲାଇ ଏଣ୍ଡ ମଧ୍ୟ ହେଇପାରେ। ତ କ'ଣ ପାଇଁ +2 ରେଜଲ୍ଟ ପ୍ରକାଶ ପାଇବାରେ ବିଳମ୍ବ ହେବ, ତ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନ ଆଜିଠୁ। ଅର୍ଥାତ +2 ପିଲାଙ୍କ ଯେଉଁ ଖାତା ଦେଖାଯାଉଥିଲା, ଫାଷ୍ଟ ପେଜ୍ ଖାତା ଦେଖା ଶେଷ ହୋଇକି ସେକେଣ୍ଡ ଫେଜ୍ ଖାତା ଦେଖା ଆରମ୍ଭ ହେବ। ଦେଖନ୍ତୁ କ'ଣ ରହିଛି ଅପଡେଟ୍ ନା, ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ଖାତା ମୂଲ୍ୟାଙ୍କନ ସୋମବାର ଠାରୁ ଆରମ୍ଭ ହେବ। ଅର୍ଥାତ ଯେଉଁ +2 ପିଲାଙ୍କର ଖାତା ଦେଖା କ'ଣ ନା ତାଙ୍କ ସେକେଣ୍ଡ ଫେଜ୍ ଖାତା ଦେଖା, ସେକେଣ୍ଡ ଫେଜ୍ ଖାତା ଦେଖା ତାଙ୍କର କେତେ ତାରିଖ ନା ସୋମବାର, ଅର୍ଥାତ ଜୁନ୍ 20 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ସୋ ସେକେଣ୍ଡ ଫେଜ୍ ଖାତା ଦେଖା, ବୁଝିପାରିଲେ? ରାଜ୍ୟର 100ଟି ମୂଲ୍ୟାଙ୍କନ କେନ୍ଦ୍ରରେ 8000ରୁ ଅଧିକ ଅଧ୍ୟାପକ ଅଧ୍ୟାପିକା ଉତ୍ତର ଖାତା ମୂଲ୍ୟାଙ୍କନ କରିବେ। ଅର୍ଥାৎ କ'ଣ ନା 100ଟି ମୂଲ୍ୟାଙ୍କନ କେନ୍ଦ୍ରରେ 8000ରୁ ଅଧିକ ଅଧ୍ୟାପକ ଅଧ୍ୟାପିକାମାନେ କ'ଣ କରିବେ? ମୂଲ୍ୟାଙ୍କନ କରିବେ। ତ ପ୍ରଥମ ପର୍ଯ୍ୟାୟ ତୁଳନାରେ ଏଥରକ ଅନଲାଇନ୍ ମୂଲ୍ୟାଙ୍କନ କେନ୍ଦ୍ର ଗୋଟେ ହ୍ରାସ ପାଇଛି। ତ ଫାଷ୍ଟ ଫେଜ୍ ଯେଉଁ ଖାତା ଦେଖାଯାଉଥିଲା, ସେଥିରେ କ'ଣ ହେଉଥିଲା? ଯେତୋଟି ବି ଅନଲାଇନ୍ କେନ୍ଦ୍ରରେ ଖାତା ଦେଖାଯାଉଥିଲା, ତାକୁ ସେକେଣ୍ଡ ଫେଜ୍ ତୁଳନାରେ ସେ କ'ଣ ହେଇଛି ନା କେବଳ ଗୋଟିଏ ହିଁ ହ୍ରାସ ପାଇଛି, ବୁଝିପାରିଲେ? ଗୋଟେ ହ୍ରାସ ପାଇଛି। ମାତ୍ର ଅଫଲାଇନରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏ ଯେଉଁ ଲେଖାଯାଇଛି ମାତ୍ର ଗୋଟିଏ ଅଫଲାଇନରେ କୌଣସି ପରିବର୍ତ୍ତନ କରାଯାଇଛି, ସେଇଟା ଭୁଲ ଲେଖାଯାଇଛି, କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ ଜୋନରେ ଗୋଟିଏ ଦିନରେ ଖାତା ଦେଖା ଆରମ୍ଭ ହେବ। ଅର୍ଥାତ ଯେଉଁ CHSE, Council of Higher Secondary Education କ'ଣ ହେଇଛି ନା ଗୋଟିଏ ଦିନ, ଅର୍ଥାତ ଆପଣଙ୍କର ଜୁନ୍ 20 ତାରିଖରୁ କ'ଣ ସେକେଣ୍ଡ ଫେଜ୍ ଖାତା ଦେଖା ଆରମ୍ଭ ହେବ ଗୋଟିଏ ଦିନ। ଯେହେତୁ ଏ ରବିବାରର ନ୍ୟୁଜ୍ଟା ନ୍ୟୁଜ୍ ଛପା ଯାଇଛି, କିନ୍ତୁ ସୋମବାରରେ ପ୍ରକାଶ ପାଇଛି, ତେଣୁ କ'ଣ ହେଲା ସେଇଟା ଲେଖିଛି ଗୋଟେ ଦିନରେ ଖାତା ଦେଖା ଆରମ୍ଭ ହେବ। ଏଥିପାଇଁ ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତ CHSE ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମ ଦିନରେ ସମସ୍ତ ଅଫଲାଇନ୍ କେନ୍ଦ୍ରରେ ଅଧ୍ୟାପକମାନେ ଖାତା ଦେଖିବା ଆରମ୍ଭ କରିବେ। ଅର୍ଥାତ୍ ଯେଉଁ ଜୁନ୍ 20 ତାରିଖରୁ ସମସ୍ତ ଅଧ୍ୟାପକ ଯେଉଁମାନେ ଅଫଲାଇନ୍ ଖାତା ଦେଖୁଛନ୍ତି, ସେ ଖାତା ଦେଖା ଆରମ୍ଭ କରିବେ। ମାତ୍ର କ'ଣ କରିବେ ନା ଅନଲାଇନ୍ ମୂଲ୍ୟାଙ୍କନ କେନ୍ଦ୍ରରେ ପ୍ରଥମ ଦିନରେ ମୂଲ୍ୟାଙ୍କନକାରୀଙ୍କୁ ତାଲିମ ଦିଆଯିବ। ଯେଉଁମାନେ ବି ଅନଲାଇନ୍ରେ ଖାତା ଦେଖିବେ, ତାଙ୍କୁ ପ୍ରଥମେ ତାଲିମ ଦିଆଯିବ ଏବଂ 21 ତାରିଖ ଠାରୁ ଖାତା ଦେଖିବେ। ଅର୍ଥାତ ସେମାନେ ପ୍ରଥମ ଦିନ ଫାଷ୍ଟ ଟ୍ରେନିଂ ନେବେ, କେମିତି ମୂଲ୍ୟାଙ୍କନ କରିବେ, ତାପରେ ସେମାନଙ୍କୁ 21 ତାରିଖଠୁ ସେମାନେ ଖାତା ଦେଖିବା ଆରମ୍ଭ କରିବେ। ଅର୍ଥାତ ଖାତା ଦେଖିବା ଷ୍ଟାର୍ଟ ହୋଇଗଲାଣି। ତ ପ୍ରଥମ ପର୍ଯ୍ୟାୟରେ ଚାଲିଥିବା ମୂଲ୍ୟାଙ୍କନ ପ୍ରାୟତଃ ଶେଷ ହୋଇଛି। ଫାଷ୍ଟ ଫେଜ୍ ମୂଲ୍ୟାଙ୍କନ ପ୍ରାୟତଃ ଶେଷ ହୋଇଛି। ଅନଲାଇନରେ ଆଉ ଅଳ୍ପ କିଛି ମୂଲ୍ୟାଙ୍କନ ବାକି ରହିଛି। ତ ଫାଷ୍ଟ ଫେଜ୍ରେ ଅନଲାଇନ୍ ମୂଲ୍ୟାଙ୍କନ କିଛି ବାକି ରହିଛି। 22 ତାରିଖ ସୁଦ୍ଧା ଶେଷ ହେବ ବୋଲି ପରିଷଦର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତ ପରିଷଦର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଜୁନ୍, ବୁଝିପାରିଲେ, ଜୁନ୍ 22 ସୁଦ୍ଧା ଆପଣଙ୍କର ଯେଉଁ ବାକି ରହିଛି, ଫାଷ୍ଟ ଫେଜ୍ ଯେଉଁ ବାକି ରହିଛି ଅନଲାଇନ୍ ଖାତା ଦେଖା, ସେଇଟା କ'ଣ ପୁରା କମ୍ପ୍ଲିଟ୍ ହେବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଦେଖନ୍ତୁ, ପ୍ରାୟତଃ ଆପଣଙ୍କ ଯେଉଁ ରେଜଲ୍ଟ ପ୍ରକାଶ ପାଇଲା ବେଳକୁ ପ୍ରାୟ ପାଖାପାଖି CHSE ଲକ୍ଷ୍ୟ ଥିଲା, Council of Higher Secondary Education ଲକ୍ଷ୍ୟ ରଖିଥିଲା ଯେ ଆପଣଙ୍କର କ'ଣ କରିବ ନା ଆପଣଙ୍କ ଜୁଲାଇ ଫାଷ୍ଟ ନହେଲେ ସେକେଣ୍ଡ, ବୁଝିପାରିଲେ, ଫାଷ୍ଟ ନହେଲେ ସେକେଣ୍ଡ ୱିକ୍ ଭିତରେ ଆପଣଙ୍କୁ ପ୍ରକାଶ କରିବା ପାଇଁ। ପାଖାପାଖି ଯେହେତୁ ଟିକେ ବିଳମ୍ବ ହେଉଛି ଖାତା ଦେଖିବାରେ, ତେଣୁ ଜୁଲାଇ ଏଣ୍ଡ ମଧ୍ୟ ରେଜଲ୍ଟ ପ୍ରକାଶ ପାଇବାକୁ ଏଣ୍ଡ ହେଇପାରେ। ଯେତେବେଳେ ବି ଏ ରିଗାର୍ଡ଼ିଂ କିଛି ବି ଅପଡ଼େଟ୍ ଆସିବ +2 ରେଜଲ୍ଟକୁ ନେଇ ବା କିମ୍ବା +2କୁ ନେଇ କିମ୍ବା +3 ପରେ ଆପଣ ଯେଉଁ +3 କରିବେ ଆଡ଼ମିସନ୍ କିଛି ଅପଡ଼େଟ୍ ଆସିବ, ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଏନ୍ ହୋଇ ରହିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।